ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ଭଲ ହେବାର ଅଭିନୟ କରୁଥିବା ସମୟରେ କାମିନୀ ମନକୁ ଜିତିବାକୁ ଚେଷ୍ଟା କରୁଛି। ଆଉ ଏପଟେ ମାଧବୀ କହିବେ କି, ଆଲୋ ଝିଟିପିଟି, ତୁ କେମିତି ବଦଳିଗଲୁ ଲୋ? ଏସବୁ କାମିନୀ ସବୁ ଶୁଣୁଥାନ୍ତି। ଆଉ ସେଇ ଟାଇମ୍ରେ ମାଧବୀ କାମିନୀ ଆସିକି ମାଧବୀକୁ ଠୋକିନା ଜାବଡ଼ା ମାରିବେ ଆଉ କହିବେ କି, ଆରେ ସେ ମୋ ଜାନକୀର ଝିଅ, ସେ ବହୁତ ସୁଧୁରିବାକୁ ଚାହୁଁଛି ଆଉ ତମେ ତାକୁ କୁବୁଦ୍ଧି ଦେଉଛ। ଆଉ ଥରେ ଯଦି ଏମିତି କରିଦେବ, ତାହେଲେ ମୋଠୁ ଖରାପ କେହି ହେବେନି। ଆଉ ଏପଟେ କାମିନୀ ଚାଲିଗଲା ପରେ ଏପଟେ ରୁହି ରଙ୍ଗତକ ଥୋଇକି ଜୁସ୍ ପିଇବ ଆଉ ଆସିକି କହିବ କି, ଆଣ୍ଟି, ତମେ ଟିକେ କଥାବାର୍ତ୍ତା କଲାଛୁ ଟିକେ ଦେଖି ଚାହିଁ କଥା କହିବା ଦରକାର ନା। ଏଠି କାନ୍ଥ ବାଡ଼ରେ ବି କାନ ଅଛି। ଆଉ ତମକୁ ଲାଗୁଛି ମୁଁ ବଦଳିବି? ମାଇ ଫୁଟ୍। ଆରେ ମୁଁ ବଦଳିବି କେମିତି? ସେ ଚିକି ମୋତେ ଘରୁ ବାହାର କରିବା ପାଇଁ ପ୍ଲାନିଂ କରୁଥିଲା ନା, ଏବେ ଦେଖ ତାର ବହୁତ ଖରାପ ସମୟ ଆସିଗଲା। ଖାଲି ତମେ ଟିକେ ଅପେକ୍ଷା କର। ରୁହିର ଏମିତି କଥା ଶୁଣି ମାଧବୀ ଆଉ ରତନ ବହୁତ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ଆଉ ଏପଟେ ରାମ କ'ଣ କରନ୍ତି ନା, ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ କହିକି ବହୁତ ଖୋଜନ୍ତି ଆଉ ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଗଲା? ଆଉ ରୁହିର ନଜର ପଡ଼େ ରାମ ଉପରେ ଆଉ ମନେ ମନେ କହିବ କି, ଏ ବୁଢ଼ୀକି ହ୍ୟାଣ୍ଡେଲ୍ କରିବା ଏତେ ଇଜି ନୁହଁ। ମୁଁ ତ ଏ ବୁଢ଼ୀକି ହ୍ୟାଣ୍ଡେଲ୍ କରିଦିଅନ୍ତି, କେବଳ ଏଇ ପାଗଳ ପାଇଁକା, ଏ ପାଗଳ ପାଇଁକା ସବୁ ପ୍ଲାନ୍ ମୋର ଫେଲ୍ ମାରିଯାଉଛି। ଇଚ୍ଛା ତ ହେଉଛି ଏଇ ପାଗଳକୁ ସାଙ୍ଗେ ସାଙ୍ଗେ ମୁହଁ ବନ୍ଦ କରିଦିଅନ୍ତି କି, ହେଲେ କ'ଣ ହେବ? ସେତେବେଳେ ଦେଖିବ ଖାଲି ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ ହେଇକି ମରିଯାଉଛି। ଇଚ୍ଛା ହେଉଛି ଏଇଠି ତାକୁ ମାରିଦେବାକୁ। ଏମିତି କହି ରୁହି ରାମ ପାଖକୁ ଆସେ ଆଉ ରାମ ଦେଖିକି ରୁହିକି ଡରିଯାଏ। ଆଉ ରୁହି କହିବ କି, ଆରେ ରାମ, ତମେ ମୋତେ କାହିଁ ଡରିଯାଉଛ କାହିଁକି? ରାମ କହିବେ କି, ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଗଲେ କି? ନା, ଷ୍ଟ୍ରେଞ୍ଜର ଗାର୍ଲ ଏଇଠି କେଉଁଠି ବୋଲୁଥିବେ? ତମେ ତମ ଷ୍ଟ୍ରେଞ୍ଜର ଗାର୍ଲକୁ ବହୁତ ଭଲ ପାଅ ନା? ଆଉ ରାମଙ୍କର ନଜର ପଡ଼େ ବହୁତ ସାରା ସ୍ପାଇଡ଼ର ମ୍ୟାନ୍ କଭର୍ ମଡ଼େଇକି ବହୁତ ସାରା ନାଚୁଥିବା ସମୟରେ ରାମ ଅନାନ୍ତି। ଆଉ ରୁହି କହିବେ କି, ରାମ, ତମେ ସ୍ପାଇଡ଼ର ମ୍ୟାନ୍ ହେବ? ରାମ କହିବେ ହଁ। ରାମଙ୍କ ମୁଣ୍ଡରେ ଖାଲି କୁବୁଦ୍ଧି ଭର୍ତ୍ତି କରି ଚାଲେ ରୁହି। ଯେହେତୁ ତା ପ୍ଲାନ୍ ଫେଲ୍ ମାରିଛି, ସେ ଯେମିତି ହେଲା ଯେମିତି କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନା, ତା ମନ ଖାଲି ଖପ ଖପ ହେଉଥିବ। ଏପଟେ ରୁହି କହିବ କି, ରାମ, ତମ ଷ୍ଟ୍ରେଞ୍ଜର ଗାର୍ଲ ଦେହରେ ଯେତେବେଳେ ନିଆଁ ଲାଗିଯାଇଥିଲା, ତମେ ଯେତେବେଳେ ସ୍ପାଇଡ଼ର ମ୍ୟାନ୍ ହେଇଥାନ୍ତ, ତାହେଲେ ତମେ ଉଡ଼ି ଉଡ଼ି ଯାଇକି ତମେ ତମ ଷ୍ଟ୍ରେଞ୍ଜର ଗାର୍ଲକୁ ବଞ୍ଚେଇଥାନ୍ତ। ହେଲା, ରାମ କହିବ, ତାହେଲେ ଏମିତି କଥା ନା? ହଁ। ରୁହି ଏମିତି ବହୁତ ସାରା ଆଡ଼ୁ ସାଡ଼ୁ କଥା କହିକି ରାମ ମୁଣ୍ଡରେ ଖରାପ କଥା ଭର୍ତ୍ତି କରିଯାଏ। ଆଉ ରାମ ସେଠିକି ଚାଲିଯାଏ ଯେଉଁଠି ଖେଳୁଥିବେ ସମସ୍ତେ ସ୍ପାଇଡ଼ରମ୍ୟାନ୍ କଭର୍ ମଡ଼େଇକି। ଆଉ ରୁହି କହିବ କି, ଏବେ ଦେଖ ଚିକି, ତୁ କ'ଣ ମୋତେ ଘରୁ ବାହାର କରିବାକୁ ଚାହୁଁଥିଲୁ? ଏବେ ଦେଖ ତୋ ରାମକୁ ତୁ କେମିତି ବଞ୍ଚେଇବୁ ସେଇଟା ତୁ ଭାବେ। ଏବେ ରାମ ବିପଦ ମୁହଁକୁ ଚାଲିଗଲା। ଏମିତି କହି ମନେ ମନେ ବହୁତ ହସେ ଆଉ କହିବ କି, ଚିକି, ଏବେ ତୋର ମୋର ଖେଳ ଆରମ୍ଭ ହେଇଗଲା ଆଉ ତୁ ମୋ ପ୍ଲାନ୍ ଏବେଠୁ ଷ୍ଟାର୍ଟ। ଆଉ ଏପଟେ ସମସ୍ତେ ବହୁତ ଖୁସିରେ ଥିବା ସମୟରେ ହୋଲି ଟାଇମ୍ରେ ଯଶୋଦା ଠିକ୍ ଟାଇମ୍ରେ ଆସିଯାଆନ୍ତି। ଆଉ ଯଶୋଦା ରଙ୍ଗକୁ ନେଇ କାମିନୀ ଆଉ ଜେଜେବାପାଙ୍କ ଗୋଡ଼ ତଳେ ଦେଇକି ହାପି ହୋଲି କହି ତାଙ୍କୁ ୱିଶ୍ କରନ୍ତି। ଆଉ କାମିନୀ କହିବେ କି, ଏମିତି ହାପି ହୋଲି ନୁହଁ। ଯଶୋଦାଙ୍କୁ କୁଣ୍ଢେଇକି କହିବେ କି, ଏବେ ହେଲା ହାପି ହୋଲି। ବାସ୍, ବହୁତ ଖୁସି ହୁଅନ୍ତି। ଆଉ ଯଶୋଦା କହିବେ କି, ମା, ଆପଣଙ୍କର ଇଏ ବହୁତ ଫେଭରେଟ୍ ମିଠା ନା? ମିଠା ତାଙ୍କ ପାଟିକି ନେଲା ସବୁ କାମିନୀ କହିବେ, ହେଲେ ତମେ କେମିତି ଜାଣିଲ ମୋର ଏଇ ଫେଭରେଟ୍ ମିଠା ବୋଲିକା? ଯଶୋଦାଙ୍କର ସେ ପୁରୁଣା ସ୍ମୃତି ମନେ ପଡ଼ିଯାଏ ଆଉ ଯେମିତି ତାଙ୍କ ମା ତାଙ୍କୁ ଯେମିତି ମିଠା ଖୁଆଇ ଦେଉଥିଲେ ସେମିତି ମନେ, ବାସ୍ ସେଇଠି ହିଁ ତାଙ୍କ ମେମୋରି ଷ୍ଟପ୍ ହେଇଯାଏ। ଆଉ କହିବେ କି, ଗୋଟେ ମାଆର ପସନ୍ଦ କ'ଣ ନପସନ୍ଦ ଝିଅ ଜାଣିପାରେ ନା, ବାସ୍ ମୁଁ ସେଇଆ ହିଁ କଲି। ଏପଟେ ଯଶୋଦା ଆଉ କାମିନୀଙ୍କର କଥାବାର୍ତ୍ତା ଦେଖି ମାଧବୀ କହିବେ କି, ହଏ ରତ୍ନମଣି, ଏଇ ଏନେ ଆଗରୁ ମା ୟାରି କଥା କହିକି ଆମକୁ ବହୁତ ସାରା ଗାଳି କରୁଥିଲା, ଦେଖ କେମିତି ମାଆକୁ ମସାଜ ମାଇଲା ଦିଟା କଥା କହୁଛି, ଆକୁ ତ ମୁଁ ମଜା ଚଖେଇ ମାନେ ଚଖେଇବି। ଏମିତି କହି ମାଧବୀ ଆଡ଼ୁ ସାଡ଼ୁ ବହୁତ ପାଗଳୀଙ୍କ ଦ୍ୱାରା କଥାବାର୍ତ୍ତା କରନ୍ତି। ଆଉ ଠିକ୍ ସେତିକିବେଳେ ଯଶୋଦା କାମିନୀକୁ ମିଠା ଦିଅନ୍ତି ଖାଇବା ଆଉ କାମିନୀ ମିଠା ଖାଆନ୍ତି। ଆଉ କହିବେ କି, ମା, ଏ ଖୁସିରେ ମୁଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି, ଯେଉଁଟା ଆପଣ ହକଦାର। ସୋ ଦର୍ଶକ ବନ୍ଧୁ, ଯଶୋଦାଙ୍କର ସେ ଖୁସିଟା କ'ଣ ହେଇପାରେ ଆଉ ସେ ଖୁସି ଖବରଟା କାମିନୀ ଶୁଣିଲେ ବହୁତ ଖୁସି ହେଇଯିବେ ବୋଲି ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।